ଆସୁ ଆଜି ଶଳା, ତା ପୁଅ କଣିଆ ଛଡ଼େଇ ଦେବି। ଶଳା ଏ ବୁଢା ବୟସରେ କି କଲବଲ କରୁଛି।
କିରଣ ଛଡ଼େଇ ଦେବି, ଯାଉଛି ନା ପେଲେଇ ପୁଅ। ଆରେ କାଇଁ ଗୋଟେ ମାରଣା ସକାଳୁ ଫ ଫ ହଉଛୁ? ଆଜି କଣ ବ୍ଲାକ୍ ମନି ଅଣ୍ଟିରେ ପଶିନି କି?
ଶଳା, ହରେ ଏ ମୂଳରୁ ତ ମନି ନାହିଁ, ଆରେ ବ୍ଲାକ୍ ମନି ଆସିବ କୋଉଠୁ?
ଆଉ ତୋର ସବୁ ଉଞ୍ଚା ଉଞ୍ଚା ଦେଖା ଯାଉଛି, କଣ ଟେଙ୍ଗେଇଛି କି?
ହେଇ, କଣଟେ ଦେଖାଯାଉଛି ବେ? ହୁଁ?
ଆଉ ତୋ ପ୍ୟାଣ୍ଟ ତଳେ, ତୋ ସାର୍ଟ ତଳେ, ବ୍ଲାକ୍ ମନି ତ ଗଞ୍ଜି ତଳେ।
ଏଇ ରହିଯା ବେ, ରହିଯା। ଏଇ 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 ଏଇ, ଆରେ ମାଘିଆ ଗୋପାଳ କଥା କହୁଛୁ ତ ମା ମା। ଆରେ ମାଘିଆ, ତୋ ବୋପାର ଦେଖୁଛୁ?
ବାପା, ବାପା, ବାପା।
ଓ।
ଚଢିରେ କଣ ଚେଙ୍ଗ ଅଛି, ଖାଲି ହଲ ହଲ ହଉଛି।
ଆରେ ନେଇଥାନ୍ତୁ ମାଘିଆ, ବୋପାକୁ ଚେଙ୍ଗ ଦେଖେଇଲୁ।
ମୋଟା ମାଲାଣି।
ହଇରେ ବାତେରା ଛତରା କୁଳାଙ୍ଗର ବେ, ମୁଁ ତ ଅଜା। ହଇରେ ପେଲେଇ ପୁଅ, ମୁଁ ତ ଅଜା ବେ। ହେଁ, ଶଳା ବାହା ହେବା ନାଁ ଧରୁନି, କାଇଁ ଏ ବୁଢାଟାକୁ ହଇରାଣ କରୁଛୁ କହିଲୁ?
ଆରେ ବୋପା, ସେ ଝାମେଲା ମୋର କିଏ ବସିବ? ମୋର ବାହା ହେବାର ନାହିଁ। ଯଦି ମୁଁ ବାହା ହେବି, ଏ ବୁଢୀ ଏରା ରାଣ୍ଡ ହେଇଯିବନି। ମୁଁ ବାହା ହେବାର ନାହିଁ, ହୁକ ପକେଇକି ଚଳିଯିବି।
କେତେ ଆଶା କରିଥିଲି ସୁନ୍ଦରିଆ ବୋହୂଟେ ଆଣିବି, ରୋଷେଇ ବାସ କରି ଖାଇବାକୁ ପିଇବାକୁ ଦବ, ଆଉ ତାପରେ ଦେହ ମୁଣ୍ଡ ଟିକେ ଚିପା ଚିପି କରିଦବ।
କରିବ, କରିବ।
ତାପରେ ଗୋଡ଼ ହାତ ଟିକେ ମୋଡ଼ି ଦବ। ହେଲେ ଏ ସବୁ ମୋ ଭାଗ୍ୟରେ ନାହିଁ ରେ।
କାଇଁ ତୁ ବାହା ଯାଉନୁ ଗୋଟେ ଛୋଟିଆ କାଟିଆ ବୁଢୀ ଦେଖିକି?
ଆରେ ପେଲେ ଆସେ।
ଘରେ ଅଛ କି? ଓ ମଉସା!
ନାହାନ୍ତି, ପାଇଖାନା ପଟେ ଝାଡ଼ା ଯାଇଛନ୍ତି।
ଅତି ଗୋଟେ ୟୁଜଲେସ୍। ଏ ସାଧାରଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଆରେ ଟିଉସନ ଟିକେ ହଉନୁ। ଶଳା କିଏ ଗୋଟେ ଭଦ୍ର ମହିଳା ଏତେ କଣ କଣ୍ଠରେ ଡାକୁଛନ୍ତି। କହିଲା କଣ ନା ପାଇଖିନା ଯାଇଛନ୍ତି, ହଲେଇ ଯାଇଥିଲୁ ନା। ଆସ ଆସ, ଭିତରକୁ ଆସ। ଆରେ ତାଙ୍କୁ ଟେକି ମାରି ଆସ।
ଘାଣ୍ଟି ଦେବି।
ଆଉ ଘାଣ୍ଟି ନା।
ନ ନ ନମସ୍କାର।
ଘାଣ୍ଟି।
तेरी झलक सरफी
କିଏ ତୁମେ ସୁନ୍ଦରୀ ତରୁଣୀ?
ଶଳା ମୋ ବୋପାର ଉଠିଲା ରେ, ପହିଲା ରେ।
କଣଟେ ଉଠିଲା? ନାଇଁ, କଣଟେ ଉଠିଲା?
କାଇଁ ଉଠିବନି? ତୋର ବେ 90 ଡିଗ୍ରୀ ହେଇକି ଅଛି, ଉଠିବନି?
ଆରେ
ମୋ ନାଁ ହଉଛି ରାସନ।
ଏ ରାସନ?
ରାସନ କାର୍ଡ ବାଣ୍ଟୁଛ?
ହଁ।
ବାପା, ଆଗକୁ ବିରା ଇଲେକ୍ସନ ଟା, ନହେଲେ ଭୋଟ ମିଳିବ କେମିତି? ସବୁ ଦେଖେଇଲେ ମିଳିବ।
ଘରେ ଆମେ ଟୋଟାଲ ଆମ ବୋପା ପିଲା ନାଁରେ ଦି ଦିଟା ରାସନ କାର୍ଡ।
ଦି ଦିଟା?
ହଁ, ଚାଉଳ 25 କିଲେ, ଗହମ 25 କିଲେ। ହଁ, ଏସବୁ ଦେଖିକି ଆମ ଶାଶପୁର ଲୋକ ଗୁଡାଙ୍କର କମ କମ୍ପ୍ଲେନ ରଖେଇ ଥୋଇ ଦଉନାହାନ୍ତି।
ଇଏ କିଛି କହୁନାହାନ୍ତି, ଆମର ମେମ୍ବର ଅଧିକ କଥା କହୁଛନ୍ତି।
ହଁ।
ବୁଝିଲ ମଉସା?
ବୋଲ।
ମୁଁ ରାସନ କାର୍ଡ ବାଣ୍ଟିବାକୁ ଆସିଲି ମ। ମୋ ନାଁ ହଉଛି ରାସନ।
ଏ ରାସନ ଏଇକି ନା କୋଉ ଶ୍ୱଶୁର ପୁଅକୁ ତମ 21 ଡାକିଦେଲ କହିଲ ରାସନ ଦେଇଛି? ଛି।
ମୋର ପୁରା ନାଁଟା ହଉଛି ରାଉଡି ସମ୍ବଲପୁରୀ ନନୀ।
ଏ ତୁ ସମ୍ବଲପୁରୀ ନନୀ?
ହଁ।
ଆଲୋ, ଏମିତି ଦେଶୀ ଓଡ଼ିଆ ଗାଳୁଛୁ କାହିଁକି?
ବୁଝିଲ ମଉସା?
ହଁ।
ମୋର ସିନା ଜନ୍ମ ହଉଛି ସମ୍ବଲପୁରରେ, ହେଲେ ଛୁଆଟି ବେଳୁ ମୁଁ ଏଇ କଟକରେ ରହି ଗୋଟେ ବିୟୁଟି ପାର୍ଲରରେ କାମ କରୁଛି।
ହଁ।
ସେଇଥିପାଇଁ ମୁଁ ପରା ପୁରାପୁରି ଭୁଲି ଯାଇଛି।
ବିୟୁଟି ପାର୍ଲର
ହଁ।
ତତେ ତ ଦେଖିଲେ ଆମ ଗାଁ ଟୋକାଙ୍କର ଉଠିବନି। ବିୟୁଟି ପାର୍ଲର କି କାମ କରୁଛୁ?
ବୁଝିଲ? ଆସ ଆସ, ପାଖକୁ ଆସ, କହିବି।
ଦେ ଦେ ବୋପା।
ଘଷା ଘଷି ଚିପା ଚିପି, ଘଷା ଘଷି ଚିପା ଚିପି କାମ କରୁଛି।
ସିଏ କି କାମ? ଆରେ ସିଏ କି କାମ?
ତୁ ପଚାର, ମୁଁ କିଏ ପଚାରି, ତୁ ପଚାର।
ବୁଝିଲେ ମଉସା?
ହଁ।
ମୁଁ ଜେଣ୍ଟସ ମାନଙ୍କର ବଡି ମସାଜ କରେ, ଇନଡୋର ମସାଜ, ଆଉଟଡୋର ମସାଜ।
ହଁ।
ବୁଝିଲେ ମଉସା?
ହଁ।
ଅଣ୍ଟା ତଳକୁ ହଉଛି ଇନଡୋର ମସାଜ।
ସେଟା ମୋରି ହବ।
ଥରକୁ 1000।
5।
ଆଉ ଅଣ୍ଟା ଉପରକୁ ଆଉଟଡୋର ମସାଜ।
ସେଟା ମୋ ବାପାର ହବ।
ଥରକୁ 500।
ମାଘ ବାଣ୍ଟି ସାରିଲାଣି ଆଉ।
ଯୋଉଠି ଦେଖେଇବ ସେଇଠି କରିଦେବି।
ଏ ହେଲେ ଆମର ତ ଇନଡୋର ଆଉଟଡୋର ମସାଜ ହବାର ନାହିଁ। ଶଳା କଟକରୁ ଆସି ଭୁବନେଶ୍ୱର, ପୁଣି ମୋ ଘରେ।
ବୁଝିଲେ ମଉସା?
ହଁ।
ଏଇଠିକି ଆସ। କଥା କଣ କି ମଉସା?
ହଁ।
ସେ ବିୟୁଟି ପାର୍ଲର ମାଲିକଟା ସେ ପୁରା ଫୁଲ ନାଳୁଆଟା, ବୁଝିଲ ମଉସା?
ଠିକ।
ତାର ଖାଲି ପୁରା ସବୁବେଳେ ମୋ ଉପରେ ପାପ ଆଖି।
ଭଲ
ସେଇଥିପାଇଁ ସେ ବାଡି ବଡଟା ସାଙ୍ଗରେ ଝଗଡା କରି ମୁଁ ଚାଲି ଆସିଛି।
ଭଲ କରିଛୁ।
ହେ ନାନୀ, ଏଇ ଶ୍ୱଶୁର ପୁଅ କୋଉ ଭଲ ଲୋକଟା କି ଅନ୍ଧାରୁଆ ମାଡି ବସିବ।
ଘାଣ୍ଟି ଦେବି।
ଆଉ ଘାଟି ନା।
ଆଉ
କଣ?
ବାପା, ବାପା, ମୋ ବାପା, ତୋର ଯୋଉ ହିଷ୍ଟ୍ରିଆ ପ୍ରକୃତି, କୋଉ ଶ୍ୱଶୁର ପୁଅ ତତେ ଦବ କହିଲେ ଟୋକିଟାକୁ?
ଏ ଶଳା, ଏ ଶ୍ୱଶୁର ପୁଅ ସିଏ ତୁ ନହେଲେ ନେଇକି ପଳାବେ। ହେଁ?
ଏଇଟା ଅଧା ବୁଢୀଟାକୁ, ଏଇଟାକୁ ନେଇକି କଣ କରିବୁ ମ?
ବୁଝିଲ ମଉସା, ମୁଁ ଗୋଟେ କଥା ଭାବୁଛି।
ଓଲ ଓଲ,
ଏଇ ରାଜଧାନୀରେ ରହି ମୁଁ ଗୋଟେ ଚିପା ଚିପି କାମ କରିବି।
କଣ ହେଲା? ରାଜଧାନୀରେ ଚିପା ଚିପି କରିବୁ?
ହଁ, ବଡି ମସାଜ।
କରୁନୁ, କରେ କରେ, କିଏ ମନା କରୁଛି?
କରୁନୁ କର।
ଭଲ ହବ, କରେ।
ହେଲେ ମଉସା, କରିବି ଯେ ହେଲେ ଘର ଭଡା ମିଳୁନି।
ଭଡା?
ସେଇଥିପାଇଁ କଣ କହୁଥିଲି କି ମଉସା, ଆପଣଙ୍କର ଘର ଭଡା ମିଳିବ କି?
ହଁ। ଶଳା, ଭଡା କଣ ବେ? ଶଳା, ମୋର ଏଠି ଦୁନିଆ ଘର ପଡି ହେଲା, ଯୋଉଠି ନାହିଁ ସେଠେଇ ବେପାର କରିବୁ।
କି ମା,
ଆବେ ଭଡା କଣ? ଭଡା ବାବଦକୁ ଟିକେ ଘଷା ଘଷି ଚିପା ଚିପି କରି
ସବୁ କରେ।
ଆଉ ଟିକେ ସ୍ୱାସ୍ଥ୍ୟ ସେବା କରିବ ଆଉ।
ସବୁ।
ଏମିତି ମହାନ କାମ ପାଇଁ ମୁଁ କେବେ ପଇସା ନେବି ନା।
ମଉସା, ଆପଣ କେତେ ଦୟାଳୁ।
ଏ ଖାଲି କଣ ଦୟାଳୁ, ଆରେ ପ୍ରବଳ ଆଳୁ ଦୋଷ।
ଆଉ
ଆଗକୁ ସବୁ ଦେଖିବ, ଖୋଲିଦେଲି ଟିକେ ସବୁ ଦେଖ।
ସବୁ
ଘାଣ୍ଟି ଦେବି।
ଆଉ ଘାଣ୍ଟି ନା।
ଆଚ୍ଛା ମଉସା, ଆପଣଙ୍କ ନାଁଟା କଣ?
ମୋ ନା?
ହଁ, ତମ ନାଁ?
ମୋ ନା ବିପିଏଲ।
ବିପିଏଲ ଏଇଟା ଗୋଟେ କେମିତିଆ ନା ବା?
କଖର ଆଲୋ, ବିପିଏଲ ମାନେ ବାରିପଟ ନୁଙ୍ଗୁଡା। ଇଏ ମୋ କୁଳାଙ୍ଗାର ପେଲେଇ ପୁଅ, ଦାଣ୍ଡ ପଟ ଲୁଙ୍ଗୁଡା।
ଏ ମଉସା, ମଉସା।
ଓଲୋ, ଓଲୋ।
ଏ ନାଁ ଗୁଡା ଯେମିତି ହେଇଛି ନା, ଓହି ପୁରା ଆଉଟଷ୍ଟାଣ୍ଡିଂ ଭଳିଆ ହେଇଛି, ବୁଝିଲ?
ହଁ ହଁ
ହେଲେ ସବୁ ହେଲା ଯେ, ହେଲେ ଏ ନୁଙ୍ଗୁଡା ନା କଣ ଜମା ବୁଝିପାରିଲିନି।
ଜାଣିପାରିନୁ?
ନା।
ପେଲେଇ ପୁଅ, ବୁଝା।
ଆରେ ଲୁଙ୍ଗୁଡା ଜାଣିନ? ଶଳା ବୁଢୀ ଝାଡା ଗଲେ ମୁଁ ମୋ ବୋପା ପଛରେ ବି ଯାଉଛି।
ଚକୁଥାଉରେ।
ଦେଖ ଦେଖ।
ଏତେ ନାଁ ଶୁଣିଛି, ଏତେ ଟାଇଟଲ ବି ଶୁଣିଛି, ହେଲେ ଏଇ ନୁଙ୍ଗୁଡା ଟାଇଟଲଟା ମୁଁ କେବେ ଶୁଣିନି। ଏଇଠି ପ୍ରଥମ ଥର ଶୁଣୁଛି। ବୁଝିଲେ ମଉସା?
ଓଲୋ।
ଏମିତି ଗୋଟେ ଅଦ୍ଭୁତ ଟାଇଟଲ ତମର ହେଲା କେମିତି? ନାଇଁ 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 ନାଇଁ, ତମ 14 ପୁରୁଷର ଟାଇଟଲ ଏଇଟା।
ସେ କଥା ଭାବିଲା ବେଳକୁ ମୋ ଚଢି ଫଡି କଣ ଫଟେଇ ପକଉଛି। ଏ ଶ୍ୱଶୁର ପୁଅ ବୁଢା ସେକାଶେ ସବୁ ଏତେ କଥା।
ଘାଣ୍ଟି ଦେବି।
ଆଉ ଘାଣ୍ଟି ନା ଭାଇ, ୟାର ପୁରା ପ୍ରବଳ ଆଳୁ ଦୋଷ। ଆଜି ଆ ଘରେ ନାହିଁ, କାଲି ତା ଘରେ, ସବୁ ରାତିରେ ଯା ଘରେ ନାହିଁ ତା ଘରେ ଗୋଟେ ପଶି ଯାଉଛି। ଗୋଟେ ଦିନ ଆମ ଗାଁ ଟୋକା ମାନେ ଏକାଠି ହୋଇ ବୁଢା ଜଣକୁ ଡ୍ରେନରେ ମାରି ବସିଲେ।
ହଁ, ତାପରେ?
ଏ ରହିଯା ରେ, ଏ ପେଲେଇ ପୁଅ, ରହିଯା, ମୋ କଥା ଖୋଲ।
ଓ କି ମା, ଓ କି ମାଡ଼! ଗୋଟେ ପୋକଶୁଙ୍ଗା ଗଛରେ ବାନ୍ଧି ଛୁଆ ମାନଙ୍କୁ ଡାକି ତା ମୁହଁରେ ଯା ନାହିଁ ତା କର, ଏଇ ଟୋକାଟି ତା ମୁହଁରେ ହଗି ଦେଇଛି।
ହଁ ହଁ ହଁ। ଛି ଛି ଛି।
ଏଇ
ଏ କୁଳାଙ୍ଗାର, ଏ ମୋ ପ୍ରେଷ୍ଟିଜ ଲିକ୍ କରନା ରେ।
ଖାଲି କଣ ସେତିକି?
ଆଉ?
ବୁଢା ତାଙ୍କ ଗୋଡ ଧରି କହିଲା, ହଉ ଯାହା ଦଣ୍ଡ ଦବ ପଛେ ଦିଅ, ମତେ କିନ୍ତୁ ଆଉ ଏତେ ବାଡା ତୁଡା କରନି।
ତାପରେ କଣ ହେଲା?
ତାକୁ କହିଲେ, ତୋ ଭଳିଆ ଲୁଙ୍ଗୁଡା ଏଇ ଗାଁରେ ରହିଲେ ଆମ ଗାଁଟା ନଷ୍ଟ ହେଇଯିବ, ତୋ ବେଡିକି ପୁଟଲି ବାନ୍ଧେ, ଆଜି ଏ ଗାଁ ଛାଡେ।
ଆହା,
କଣ ଖରାପ କହିଲେ? ତମେ କହ, ତମେ ଗୋଟେ ଅଭଦ୍ର ମାଇକିନା, ବିଚାର କର।
ଏ
କଣ ନାଇଁ, କଣ ହେଲା?
ଏ ରହିଯା ରେ।
ମୁଁ ଅଭଦ୍ର ମାଇକିନା?
ନା ନା ଲୋ, ମୋ ବାପାର ତୁ ଅଭଦ୍ର ହେଇପାରିବୁ ନା? ତୁ କାଁ କହିବୁ ବଡ କ୍ୟାରକାର ରୁମ୍ ଏତେ ଚାପୁରିନି କା।
ହଉ ଛାଡ। ଆଚ୍ଛା ମଉସା, ଆପଣଙ୍କର ଏତେ ସାଂଘାତିକ ମଣିଷ, କଳାକାର ମାନିବାକୁ ପଡିବ।
ଓଲୋ।
ଖାଲି କଣ କଳାକାର? ଶଳା ରାଜଧାନୀରେ ଯେତେ କଳା ପରା ଆମ ବୁଢା ଯିବା ଶଳା ଗଞ୍ଜେଇ ବିକୁଛି ଶ୍ୱଶୁର ପୁଅ।
ବା ଦେବି।
ଆଉ ଘାଣ୍ଟି ନା।
ହଇରେ, ଏଇ କିଏ କଳା ବେପାରୀ? ଆରେ ବେଲେଇ, କିଏ କଳା ବେପାରୀ? ଶଳା ସବୁ ଗୁଡାକ ଡାହା ମିଛ। ହଁ ଭାଇମାନେ, ସବୁ ଡାହା ମିଛ। ଶଳା ଏ ଏରିଆର ମୁଁ ଜଣେ ସାଧା ସିଧା ସମାଜସେବୀ ଲୋକ, ଆଉ ମୁଁ କଳା ବେପାରୀ?
ସତରେ
ନ କହି ନ କହି ବେଶୀ କହୁଛୁ ରେ ପେଲେଇ ପୁଅ।
ଲଜ୍ଜାକୁ ଧିକ୍କାର ଶ୍ୱଶୁର ପୁଅ। ଆରେ ତୁ ଜାଣିବା ଦରକାର ତୋ ପୁଅ କେବଳ କଳାକାର। ଢୋଲ ବଜେଇବି ମାନେ ସବୁ ଟୋକାଙ୍କର ଉଠିବ।
ଏଇ ପେଲେଇ ପୁଅ, ଗୋଟେ ନାଗିଲାଣି।
କଣ?
ମିଛ କହନି, ହଲେଇ ବୋଲି କହୁଛୁ, ଡାକିଲା।
ଏଇ ଅନା କୁଳାଙ୍ଗାର, ମତେ ଗୋଟେ ଏକ ମିଶେଇକି ଦୁଇ ଲାଗିଲା। ଶୁଣ ଶୁଣ ଅନା, ମାଡାମକୁ ଜମା ଛାଡ଼ିବୁନୁ, ଭିତରକୁ ଆଣିବୁ ଭାଗ ହେଲା।
ଛାଡ଼ି
ମୁଁ ଯାଉଛି।
ହଁ,
ଦୁଇ ଲାଗିଲା।
ତିନିଟା କରିଦେବୁ ଆଉ ଦିଥର ମୁଠି ମାରିଦେବୁ।
ଅନା ପେଲେ ପୁଅ, ଏଇ ଇଆଡ଼େ ଶୁଣ, ଜମା ଛାଡ଼ିବୁନି, ନହେଲେ ତୋ ମାକୁ।
ଧରି ଏମିତି ଏମିତି ବୁଢା ଯାଉ।
ଆଚ୍ଛା ଏପିଏଲ, ତମେ କଣ କର?
ମୁଁ ହଲାଏ।
କଣ ହେଲା?
ଢୋଲ ଢୋଲ ଢୋଲ।
ବ୍ରାକେଟ ଢ।
ଢୋ ମାନେ ଫୁଲ ଢୋ।
ତାମାନେ କଣ?
ମାନେ ମୁଁ ଢୋଲିଗିରେ ବିଶାରଦ।
ଓ, ଏଇ କଥା। ମୁଁ ତ ଆହୁରି କେତେ କଣ ଭାବି ଯାଇଥିଲି।
ଭାବୁଛୁ ତୋର
ଶୁଣ, ଆମେ ଗୋଟେ କାମ କରିବା। ଆମେ ଦି ଜଣ ମିଶି ଗୋଟେ ନୂଆ ସେଣ୍ଟର ତିଆରି କରିବା।
ଆଉ ତା ନାଁ ଦବା Musical gents body massage centre.
କଣ?
ତମେ ଚିପା ଚିପି ଘଷା ଘଷି ସବୁ କରିବ, ମୁଁ ତ ଖାଲି ତାଳ ପେଲିବି ଆଉ।
ଇ ମା, ନୂଆ ଷ୍ଟାଇଲ ଭାରି ବଢିଆ।
ଆ ଲାଗିବ ନା, ଧରି ପକା ମତେ ଟିକେ, ମତେ ଟିକେ ଆଗ ଧରି ପକା, ମୋର କଣ ହେଇଯାଉଛି।
ଭଲ କରିପାରିଲେ ତଥାପି କରିଛି ବବୁଲି।
ଏଇ ଦେଖ ପଦ୍ମା, ନଈ ଆର ପଟେ କାଶତଣ୍ଡି ଫୁଲର କି ଅପରୂପ ସୌନ୍ଦର୍ଯ୍ୟ!
ଆଉ ଆରପଟେ ଦେଖିଲ,